ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହା ଚନ୍ଦନ ଯାତ୍ରା ନାମରେ ବି ପ୍ରସିଦ୍ଧ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରର ସୀମାଞ୍ଚଳଠାରେ ରହିଥିବା ଶ୍ରୀ ବରାହ ନୃସିଂହନାଥଙ୍କ ମନ୍ଦିରରେ ଅକ୍ଷୟ ତୃତୀୟା ଦିନ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଆୟୋଜିତ କରାହୋଇଥାଏ। ଏଠାରେ ପୂଜା ପାଉଥିବା ଶ୍ରୀ ବରାହ ନୃସିଂହନାଥଙ୍କ ପ୍ରକୃତ ଓ ମୁଖ୍ୟ ପ୍ରତିମୂର୍ତ୍ତି ବର୍ଷ ସାରା ଚନ୍ଦନର ଲେପ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାନ୍ତି। କେବଳ ଅକ୍ଷୟ ତୃତୀୟା ଦିନ ପୁରୁଣା ଚନ୍ଦନ ବାହାର କରାଯାଇ ନୂତନ ଚନ୍ଦନରେ ଲେପ ଦିଆଯାଇଥାଏ। ମାତ୍ର 5ରୁ 10 ମିନିଟ୍ ହିଁ ଏହି ଠାକୁରଙ୍କ ପ୍ରକୃତ ରୂପ ଦର୍ଶନ ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଏହି ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଠାକୁର ଦର୍ଶନ ପାଇଁ ସାରା ଭାରତର ବିଭିନ୍ନ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ସୀମାଞ୍ଚଳ ପହଞ୍ଚିଥାନ୍ତି ଏବଂ ଓଡ଼ିଶାରୁ ଶତ ପ୍ରତିଶତ ଭକ୍ତ ଚନ୍ଦନ ଯାତ୍ରା ଆସିଥାନ୍ତି। କିନ୍ତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଦର୍ଶନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଗତ ବର୍ଷ କେବଳ ବିଶାଖାପାଟଣାର ଓ ମନ୍ଦିର କର୍ମଚାରୀଙ୍କ ପରିବାରକୁ ନେଇ ଚନ୍ଦନ ଯାତ୍ରା ଆୟୋଜିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ସାରା ଆନ୍ଧ୍ରପ୍ରଦେଶ ସହ ବିଶାଖାପାଟଣାରେ କରୋନା ବିକଟାଳ ରୂପ ନେଇଥିବା ଯୋଗୁଁ ଠାକୁରଙ୍କ ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବିନା ଭକ୍ତ ଓ ବନ୍ଦ କୋଠରୀ ଭିତରେ ଆୟୋଜିତ ହୋଇଯାଇଛି। ଏହି ସମ୍ପୂର୍ଣ୍ଣ ଚନ୍ଦନ ଚଢ଼ାଇବା ପାଇଁ ମୋଟ 12 ଘଣ୍ଟା ସମୟ ଲାଗିଥାଏ ଓ ଏହି ସମୟ ଏବଂ ଗୋଟିଏ ଦିନ ହିଁ ପ୍ରକୃତ ଠାକୁରଙ୍କ ଦର୍ଶନ ଭକ୍ତଙ୍କୁ ଉପଲବ୍ଧ ହୋଇଥାଏ। କିନ୍ତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଭକ୍ତ ଶୂନ୍ୟ ହୋଇପଡ଼ିଛି ଏବଂ କବାଟ ବନ୍ଦ କରାଯାଇ ଚନ୍ଦନ ଯାତ୍ରାର ଆୟୋଜନ କରାଯାଇଛି। 2020 ମସିହା କରୋନା କଟକଣା ଆରମ୍ଭ ଠାରୁ ସୀମାଞ୍ଚଳଠାରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ମନ୍ଦିରରେ ଆଦାୟ ପୂର୍ବ ଅପେକ୍ଷା ସମ୍ପୂର୍ଣ୍ଣ କମିଯାଇଛି ଏବଂ ମନ୍ଦିର ପରିଚାଳନାରେ ଅର୍ଥ ସଙ୍କଟ ସୃଷ୍ଟି ହୋଇଥିବା ମନ୍ଦିର କର୍ତ୍ତୃପକ୍ଷ ଶ୍ରୀମତୀ ପଶୁପାଟି ସଞ୍ଚିତା ଗଜପତି ରାଜୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।